Hello students, very good evening. ୟା ପୂର୍ବରୁ ଆମେମାନେ ଡିସ୍କସନ୍ କରିଥିଲେ PMHT ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର ସେଟ୍। ତାହେଲେ ଆଜି ଆମେ ରେଷ୍ଟ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ PMHT ପାଇଁ ପ୍ରିପେୟାର କରୁଛ। ତାହେଲେ ଠିକ୍ ଅଛି, ଯେଉଁମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ରେଗୁଲାର ପାଇପାରିବ ଏବଂ ତୁମେମାନେ ତୁମମାନଙ୍କର ଯେଉଁ ବି ଏକ୍ଜାମ୍ ଆସିବ, ଯେମିତି ଏବେ PMHT exam ଅଛି, ସେଥିପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ଅଛି 11 number question, 8 to the power 8, 4 to the power 12, 2 to the power 25, 3 to the power 12 ମଧ୍ୟରେ ବୃହତ୍ତମ କିଏ? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ନିଶ୍ଚିତ ଆସିବ, ବୃହତ୍ତମ ପଚାରୁ କିମ୍ବା କ୍ଷୁଦ୍ରତମ ପଚାରୁ, କିନ୍ତୁ କ୍ୱେଶ୍ଚିନ୍ ଏଇଭଳିଆ ଆସିବ। ତାହେଲେ ଦେଖ, ଆମେ ପ୍ରଥମେ କ'ଣ କରିବା? କ୍ୱେଶ୍ଚିନ୍ଟାକୁ ଟିକେ ସିମ୍ପଲ୍ କରିଦେବା, ଗୋଟେ ଇଜି କରିଦେବା। ଏତେ ବଡ଼ ବଡ଼ ସଂଖ୍ୟାକୁ ଆମେ କାହିଁକି କାଲକୁଲେସନ୍ କରିବା? ତାହେଲେ ଆମେ ତାକୁ ଇଜି କରିଦେବା। ଦେଖ କ'ଣ କରିବା, 8 to the power 8, 8 to the power 8 କେତେ ନା 8 ହେଉଛି କ'ଣ 2 to the power 3, ଆଉ ଏଇଟା ହେଲା ତାର ପାୱାର 8, ତାହେଲେ 2 to the power 24। ତାପରେ ଦେଖ, 4 to the power 12, 4 to the power 12କୁ ଯଦି ଆମେ ଦୁଇ ଆଧାର ବିଶିଷ୍ଟ କରିଦେବା, ସେ ହେଇଯିବ କେତେ? 2 to the power 24 ହେଇଗଲା। ତାପରେ ଦେଖ କ'ଣ ଦେଇଛି ଏଠି, 2ର ପାୱାର ପ୍ରଥମେ ଏଠି ବାହାରିଥିଲା 24, ଏଠି ମଧ୍ୟ ବାହାରିଲା 24। ତାପରେ 2 to the power 25, ତାକୁ ରଖିଦେବା ସେମିତି 2 to the power 25। ତାପରେ 3 to the power 12, 3 to the power 12 ରହିଲା। ତାହେଲେ ଦେଖ, ସବୁଠାରୁ ବଡ଼ କିଏ? ଏବେ ଆମେ କ୍ୱେଶ୍ଚିନ୍ ଆମ ପାଇଁ ସିମ୍ପଲ୍ ହେଇଗଲା। 3 to 2 to the power 24, 2 to the power 24, 2 to the power 25, ତିନିଟା ଭିତରୁ ପ୍ରଥମେ ଦେଖ ବଡ଼ କିଏ? ବଡ଼ ହେଉଛି କି 2 to the power 25 ହେଇଗଲା ବଡ଼। ତାପରେ 2 to the power 25 ଆଉ 3 to the power 12 ଭିତରେ ବଡ଼ କିଏ? ତାହେଲେ 2 to the power 25 ଆଉ 3 to the power 12 ଭିତରେ ବଡ଼ କିଏ? ଏଇଟା ବି ଜଣା ପଡ଼ିଯାଉଛି, ସହଜ question, 2 to the power 25। ତାହେଲେ ଦେଖ, ଆନ୍ସର ହେବ option C, 2 to the power 25। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 by 21, 17 by 18, 18 by 19 ଓ 21 by 626 ମଧ୍ୟରେ ବୃହତ୍ତମ କିଏ? ତାହେଲେ ଦେଖ, ଆମେ ଯେତେବେଳେ ତାକୁ ଚାହିଁଲେ ସମହର ବିଶିଷ୍ଟ କରିକି ମଧ୍ୟ କାଲକୁଲେସନ୍ କରିପାରିବା, ନହେଲେ ତାକୁ ଆମେ କ'ଣ କରିପାରିବା, ଯେହେତୁ ସଂଖ୍ୟାଟା ଆମର ଛୋଟ ଛୋଟ ସଂଖ୍ୟା ଦେଇଛି ଲବ ଏବଂ ହର, ଆମେ ତାକୁ କ'ଣ କରିପାରିବା? ଦଶମିକରେ ମଧ୍ୟ ପରିଣତ କରିପାରିବା। ତାହେଲେ ଦେଖ, ଦଶମିକରେ ଆମେ ପ୍ରଥମେ ଯଦି ପରିଣତ କରିବା, ତାହେଲେ କେଉଁ ସଂଖ୍ୟାର ଭ୍ୟାଲୁ କେତେ ହେଉଛି ଦଶମିକରେ ଆମେ ଇଜିଲି କରିପାରିବା ହରଣ କରିକି। ତାହେଲେ ଦେଖ, 21 ବାଇ 6କୁ ଯଦି ଆମେ କରୁଛନ୍ତି କେତେ ହେଉଛି? ତାହେଲେ ଦେଖ, 21 by 16, 21 by 16କୁ ଯଦି ଆମେ ଭଗ୍ନାଂଶରେ ଦଶମିକରେ ପରିଣତ କରିବା କେତେ ହେଇଯିବ? 21 ବାଇ 26 ହେଇଯିବ 0.807। ତାପରେ ଦେଖ, 16 by 21, 16 by 21କୁ ସେମିତି ଆମେ ଦଶମିକରେ କଲେ 0.761। ତାପରେ ଦେଖ, 18 ବାଇ 19କୁ ଯଦି ଆମେ କରିବା ହେଇଯିବ 0.947। 17 ବାଇ 18କୁ ଯଦି କରିବା ଦେଖ କେତେ ହେଉଛି, 17 ବାଇ 18 ହେଇଯିବ 0.944। ତାହେଲେ ଦେଖ, ଏଇ ଚାରିଟା ଭିତରୁ ବଡ଼ କିଏ? ଏବେ ଆମେ ଇଜିଲି କହିପାରିବା, ଏ ଭିତରୁ ବୃହତ୍ତମ ପଚାରିଛି, ବୃହତ୍ତମ କିଏ? ତାହେଲେ ଦେଖ, ବୃହତ୍ତମ କିଏ ହେବ ନା 0.947। ତାହେଲେ ବଡ଼ ହେଉଛି କି 18 ବାଇ 19 ହେଉଛି ବଡ଼। ତାହେଲେ ବୁଝିପାରିଥିବ ସମସ୍ତେ କ୍ୱେଶ୍ଚିନ୍ଟା। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିବ, ବୃହତ୍ତମ ପଚାରିପାରେ କିମ୍ବା କ୍ଷୁଦ୍ରତମ ପଚାରିପାରେ, ତେଣୁ ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍, 3 to the power 59କୁ 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତାହେଲେ ଦେଖ, ଏଇଟା ହେଉଛି ଟ୍ରିକି କ୍ୱେଶ୍ଚିନ୍। ଆମେ ଏଇ କ୍ୱେଶ୍ଚିନ୍କୁ ଯଦି ଆମେ 3 to the power 59 ବାହାର କରିବା, ତାହେଲେ ଆମର ବହୁତ ଟାଇମ୍ ପଳେଇବ। ସବୁବେଳେ ଏଇ ଟାଇପ୍ର ଏକ୍ଜାମ୍ରେ ଆମକୁ କ'ଣ କରିବାକୁ ପଡ଼ିବ? କିଛିଟା ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ, ଯେପରି କମ୍ ଟାଇମ୍ ଭିତରେ ଆମେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିପାରିବା। ତାହେଲେ ଠିକ୍ ଅଛି, ଦେଖ ଆମେ କ'ଣ କରିବା। ତାହେଲେ ଦେଖ, ଆମେ ଏବେ କ'ଣ କରିବା ନା ଇଜିଲି କ'ଣ କରିବା ନା ଦେଖ, 3 to the power 1 ଆମେ ଜାଣିଛନ୍ତି କେତେ? 3 to the power 1 ହେଉଛି 3। 3 to the power 2 କେତେ ନା 3 to the power 2 ହେଲା 9।
3 to the power 3 କେତେ? 3 to the power 3ର ହେଉଛି 27। ତାହେଲେ ଏହାର ଏକକ ସ୍ଥାନରେ କେତେ ରହିଲା? 7 ରହିଲା। ୟା ପୂର୍ବରୁ ଏଇଟା ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଏ କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଯାହାର ଏକକ ସ୍ଥାନ ରହିଲା 7। 3 to the power 4 ହେଉଛି କେତେ? 81, ଯାହାର ଏକକ ସ୍ଥାନରେ ଅଛି 1। ତାପରେ ଦେଖ, 3 to the power 5, 3 to the power 3 4 ଗଲା, 3 to the power 4 ପରେ 5। 3 to the power 5ରେ କେତେ ଆସିବ ଆମର? ତାର ଏକକ ସ୍ଥାନରେ ଆସିବ 3, ହେଲା 3। 243 ହେଲେ 3 ଆସିଲା ଏକକ ସ୍ଥାନରେ। ତାହେଲେ ଏକକ ସ୍ଥାନରେ ତାହେଲେ ଏବେ ଦେଖ, ଆମକୁ ଦରକାର 3 to the power 59, ବୁଝିହେଲା? ତାହେଲେ ଆମେ ଏବେ କ'ଣ କରିବା? 3 to the power 59କୁ ଟିକେ ଭାଙ୍ଗିଦେବା। ଦେଖ, 3 to the power 14ର power 4 into 3 to the power 3, ବୁଝିହେଲା? ତାହେଲେ ଆମେ ଏଠି କାହିଁକି କଲେ ଏମିତି? କାହିଁକିନା ଆମେ କୋଶ୍ଚିନ୍ଟାକୁ ଇଜି କରିବା ପାଇଁ କରୁଛନ୍ତି, ବୁଝିହେଲା? ତାହେଲେ 3 ଟୁ the power, ଏବେ ଦେଖ, ଆମର 3 ଟୁ the power 3ର ଏକକ ସ୍ଥାନରେ କେତେ ଥିଲା? 7 ଥିଲା। ତାହେଲେ ଆମେ ଏବେ ଯଦି ଏଇ ଦୁଇଟା ସଂଖ୍ୟାକୁ ଗୁଣିବା, ତାର ଏକକ ସ୍ଥାନରେ 7 ଆସିବ। ତାହେଲେ ଦେଖ, ଆମକୁ ପଚାରିଛି 3 ଟୁ the power 59କୁ 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ତାହେଲେ ଯେହେତୁ ଆମେ ଏଠି ମଲ୍ଟିପ୍ଲାଏ କ'ଣ କରିଛନ୍ତି, 3 ଟୁ the power 3 କରିଛନ୍ତି, ତାହେଲେ ଆମେ ଯଦି ତାକୁ 10 ଦ୍ୱାରା ଭାଗ କରିବା 3 ଟୁ the power 59କୁ, ତାହେଲେ ଏକକ ସ୍ଥାନରେ ଆସିବ 7। କାହିଁକି ନା ଏଠି 3 ଟୁ the power 3 ହେଉଛି 27। ତାହେଲେ ଆନ୍ସର୍ ହେଉଛି ଅପସନ୍ ସି, 7। ଦେଖ, ତାହେଲେ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା a not equal to I, I ହେଉଛି 1, 2 up to 29 ହେଲେ ଆମକୁ ଗୋଟେ ସିରିଜ୍ ଦେଇଛି, ତାଙ୍କର ମୂଲ୍ୟଟା ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଆମେ ଏବେ ପ୍ରଥମେ କ'ଣ କରିବା? ତାହେଲେ ଆମେ ଏବେ ଏଇଟାକୁ ଏକ୍ସପାଣ୍ଡ କରିବା ବା ଫିଟେଇକି ଲେଖିବା। ତାହେଲେ ଦେଖ, ଆମେ ଏବେ ଲସାଗୁ ନେଇପାରିବା। ପ୍ରଥମ ଷ୍ଟେପ୍ର ଏଇଠୁ ଲସାଗୁ ନେଇକି ଲେଖିବା ଷ୍ଟାର୍ଟ କର। ହେଇଯିବ a minus 1 minus 1 divided by a minus 1। ସେଭଳିଆ a minus 2 minus 2 divided by a minus 2। ତାପରେ ଦେଖ, a minus 3 minus ଏପଟେ ଅଛି 1, ତାହେଲେ ଏପଟେ ରହିଲା, ସରି, ଏଇଟା 1, ଏଠି ହେଲା 1 divided by a minus 3 up to କେତେ ଯାଏ ନା a minus 99 minus 1 divided by a minus 99 ହେଲା। ତାପରେ ଦେଖ କ'ଣ କରିବା। ଦେଖ, ଏପଟେ a minus 2 divided by a minus 1 into a minus 3 divided by a minus 2 into a minus 4 divided by a minus 3 up to କେତେ ଯାଏଁ ଅଛି? ଏଠି ରହିଲା a minus 100 divided by a minus 99, ବୁଝିଗଲା? ତାହେଲେ ଏବେ ଆମେ ଦେଖ, a minus 2 a minus 2 କଟିଗଲା, a minus 3 a minus 3 କଟିଗଲା, a minus 4 ସେଭଳିଆ କଟିଯିବ, ଆମର ରହିବ a minus 99 ବି କଟିଯିବ, ରହିବ କେତେ? କେବଳ ରହିବ a minus 100 divided by a minus 1, କାହିଁକିନା ଏଇ ଦୁଇଟା କାହା ସାଙ୍ଗରେ କଟିବନି। ଏଇଟା ତାହେଲେ ଆମର ଆନ୍ସର୍ ହେଲା। ତାହେଲେ ଦେଖ, କେଉଁ ଆନ୍ସର୍ଟା ଠିକ୍ ଅଛି? A minus 100 by a minus 1, option C ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କୌଣସି ମୂଳଧନର ବାର୍ଷିକ 8% ହାରରେ 5 ବର୍ଷରେ ସରଳ ସୁଧ ଯାହା ହୁଏ, ତାହା ସେହି ମୂଳଧନର ବାର୍ଷିକ 18% ହାରରେ 3.1/3 ବର୍ଷରେ ସରଳ ସୁଧ ଅପେକ୍ଷା 200 ଟଙ୍କା କମ୍ ହୁଏ। ତାହେଲେ ମୂଳଧନ କେତେ ପଚାରିଛି। ଆମେ ସବୁ ଫର୍ମୁଲା ତ ଜାଣିଛନ୍ତି। ତାହେଲେ ଏଠି ଆମକୁ ଟି ଦେଇଦେଇଛି 5 ବର୍ଷ, ଆର୍ ଦେଇଦେଇଛି କେତେ ଏଠି 8% ପ୍ରଥମେ। ତାହେଲେ ଆଇର ଫର୍ମୁଲା କ'ଣ? PRT by 100। ତାହେଲେ ପି ଆମେ ଜାଣିନାହାନ୍ତି, ପି ରଖିଦେବା। ଆର୍ର ଭ୍ୟାଲୁ ଆମେ ଜାଣିଛନ୍ତି 8, ଇଣ୍ଟୁ ଟି ହେଲା 5 ଡିଭାଇଡେଡ଼ ବାଇ 100। ତାହେଲେ ଏଇଟା କେତେ ହେଲା? 40 ପି ବାଇ 100। ଏଇଟା ପ୍ରଥମ ବର୍ଷରେ। ତାପରେ ଦ୍ୱିତୀୟ ପ୍ରଥମ ପ୍ରକାରରେ, ତାପରେ ସେକେଣ୍ଡରେ କେତେ ହେବ ମୂଳଧନ? ସେକେଣ୍ଡରେ ଦେଖ, ସେକେଣ୍ଡରେ ଆମର କ'ଣ ହେବ ଆଇଟା ନା ପି ଇଣ୍ଟୁ 18 ଇଣ୍ଟୁ 3 ଗୁଣ ଏଇଟା କରିଦେଲେ, ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ ଅପକୃତ କରିଦେଲେ କେତେ ହେଇଯିବ ଦେଖ, 10/3 ଡିଭାଇଡେଡ଼ ବାଇ 100।
100 କରିଦେଲେ କେତେ ହେଇଗଲା? 180 ପି ବାଇ 100। ତାହେଲେ ଆମେ ଏବେ ପ୍ରଶ୍ନ ଅନୁସାରେ କ'ଣ କହୁଛି? ପ୍ରଥମ ପ୍ରକାର ଅପେକ୍ଷା ଦ୍ୱିତୀୟ ପ୍ରକାରର କେତେ ଅଧିକ ରହିଲା? ଆମର କେତେ ଡିଫରେନ୍ସଟା ଆସୁଛି ନା 200 ଟଙ୍କାର। ତାହେଲେ ଆମେ ଏବେ ଦେଖ ଏଇଠି କ'ଣ କରିପାରିବା? 180 ପି ବାଇ 300, ତାପରେ ଏଠି ଆମର 300, ଏଠି 3 ଅଛି ନା, ଏଠି 300, ଏଇଟା ହେଇଯିବ 300। ତାପରେ ଦେଖ, ମାଇନସ୍ 40 P by 100 equal to 200। ତାହେଲେ ଆମେ ତାକୁ ସଲ୍ଭ କରିଦେବା। ସଲ୍ଭ କରିଦେଲେ ଏଇଠି ଆମର ସଲ୍ଭ କଲେ ପିର ଭ୍ୟାଲୁ ବାହାରି ପଡ଼ିବ। ପି ବାହାରି ପଡ଼ିଲା କେତେ? 1000। ତାହେଲେ ପିର ମୂଲ୍ୟ ବାହାରି ପଡ଼ିଲା 1000। ତାହେଲେ ଦେଖ, ଆମର କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଦେଇଛି 1000। ତାହେଲେ ଏଠି ଆମେ ସିମ୍ପଲ୍ କଲେ କ'ଣ ନା ଆଇର ଫର୍ମୁଲା ପକେଇଲେ PRT ବାଇ 100। ଆଇର ଫର୍ମୁଲାରୁ ଆମର ଏ କ୍ୱେଶ୍ଚନଟା ସଲ୍ଭ ହେଇଗଲା। ତାହେଲେ ଦେଖ, ତାପର କ୍ୱେଶ୍ଚନ୍ କ'ଣ ଦେଇଛି? 0.4 square into 0.125, sorry, 125ର 1/3 ହରଣ 2.1/2ର 1 ମାଇନସ୍ 3ର ମୂଲ୍ୟ ପଚାରିଛି। ତାହେଲେ ଆମେ ଏକୁ କ'ଣ କରିବା? ଆମେ ତାକୁ ଖାଲି ସଲ୍ଭ କରିବା। ସଲ୍ଭ କରିକି ତା ଜାଗାରେ ତାର ଭ୍ୟାଲୁ ଗୁଡ଼ା ଲେଖିବା। ତାହେଲେ ଦେଖ, 0.4 ସ୍କୋୟାର ମାନେ କେତେ? 4 ବାଇ 10ର ସ୍କୋୟାର ଇଣ୍ଟୁ ଏଇଟା ହେଲା କେତେ? 125। ତାହେଲେ 125 ବାଇ 1000ର 1/3 ହରଣ ଏଇଟା ହେଲା କେତେ ଦେଖ, 2 ହେଲେ 5 ବାଇ 2, 5, ଏଇଟା ଆମର କେତେ ହେଇଯିବ ଯେ 5, 5 ବାଇ 2ର ମାଇନସ୍ 3। ତାହେଲେ ଏଇଟା ହେଇଗଲା 4ର ସ୍କୋୟାର ବାଇ 10ର ସ୍କୋୟାର ଇଣ୍ଟୁ ଏଇଟା କେତେ ହେଇଗଲା? 1/3 ଅଛି, ତାହେଲେ 1/3 ହେଲେ 5 ବାଇ 10 ହେଇଯିବ। ଏଇଟା ଗୁଣନ କରିଦେବା। ଗୁଣନ କରି ଓଲଟି ଗଲେ 5 ବାଇ 2ର ସେ ହେଇଯିବ ଘାତ 3। ତାହେଲେ 4ର ସ୍କୋୟାର ବାଇ 10ର ସ୍କୋୟାର ଇଣ୍ଟୁ 5 ବାଇ 10 ଇଣ୍ଟୁ 5ର କ୍ୟୁବ୍ ବାଇ 2ର କ୍ୟୁବ୍ ହେଇଗଲା। ତାହେଲେ ଦେଖ, ଏଇଠି ଆମର କ'ଣ କ'ଣ କଟିଯିବ ସବୁ। ତାହେଲେ ଏଠି ଏଇଟା 2ର ପାୱାର ଅଛି 3, ଏଠି 4ର ପାୱାର 2, ମାନେ ଏଇଟା 16, ଏଇଟା 8 କଟିଗଲେ ଏଠି ରହିଲା 2, ବୁଝିହେଲା? ତାହେଲେ 2, ଏଠି 10 କଟିଗଲେ 5, 5 5 କଟିଗଲା। ତାପରେ ଦେଖ କେତେ ରହିଲା? ଏଠି ରହିଲା 5ର କ୍ୟୁବ୍, ଏଠି ରହିଲା ତଳେ 10ର ସ୍କୋୟାର। ତାହେଲେ 5ର କ୍ୟୁବ୍ ବାଇ 10ର ସ୍କୋୟାର। ତାହେଲେ ଦେଖ, 5ର କ୍ୟୁବ୍ଟା କେତେ ହେଇଯିବ? ହେଲା 125 ଡିଭାଇଡେଡ଼ ବାଇ 100। ତାହେଲେ 125 ବାଇ 100କୁ ଯଦି ଏବେ ଆମେ 25ରେ କାଟିଦେବା, ସେ ହେଇଯିବ 5 ବାଇ 4। ତାହେଲେ ଆମର ଆନ୍ସର୍ ବାହାରି ପଡ଼ିଲା 5 ବାଇ 4। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ କରିପାରିବ। କିପରି ଷ୍ଟେପ୍ ୱାଇଜ୍ କରାହେଉଛି ସେଟାକୁ ସମସ୍ତେ ଭଲ ଭାବରେ ଦେଖ ଆଉ ନିଜେ କରିବା ପାଇଁ ଚେଷ୍ଟା କର। ତାପରେ କ୍ୱେଶ୍ଚନ୍, ଯଦି ପି ଏକ୍ସର ଏକ polynomial P x equal to x square plus x plus 2, ତେବେ P power of P of P of P of 1ର ମୂଲ୍ୟ କେତେ ହେବ? ତାହେଲେ ଆମକୁ ଏଠି କ'ଣ ଜଷ୍ଟ ପଲିନୋମିଆଲଟାକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମକୁ 1 ଦେଇଦେଲା, ଆମେ ଏକ୍ସ ଜାଗାରେ 1 ପୁଟ୍ କରିବା, ବୁଝିହେଲା? ତାହେଲେ ଆମେ ପ୍ରଥମେ କ'ଣ କରିବା? ପି ଅଫ୍ 1 ବାହାର କରିଦେବା। ପି ଅଫ୍ 1 କେତେ ହେଇଯିବ? 1ର ସ୍କୋୟାର ପ୍ଲସ୍ 1 ପ୍ଲସ୍ 2, ଏଇଟା କେତେ ହେଇଗଲା? ଏଇଟା ହେଇଗଲା 4। ତାପରେ ଏବେ ବାହାର କରିବା P of 1 କେତେ ହେଇଗଲା ଦେଖ। ତାହେଲେ ପ୍ରଥମେ ଏଇଟା ଆମର ଏଇଟା ବାହାରି ପଡ଼ୁଛି 4। ତାହେଲେ P of P of 4, ବୁଝିହେଲା? ତାପରେ ଏବେ ଆମେ କ'ଣ କରିବା? ୟା ଜାଗାରେ 4 ପକାଇବା। 4 ପକାଇଲେ ଦେଖ କେତେ ହେଇଯାଉଛି। ତାହେଲେ ପି ଅଫ୍ 4ଟା କେତେ ହେଇଯିବ? ପ୍ରଥମେ ଏଇଠି କ'ଣ କରିବା ନା P of P of 4, ତାହେଲେ ତା ଜାଗାରେ ଆମେ ଯେତେବେଳେ 4 ପକେଇକି ଥରେ ଦେଖିବା, ତାହେଲେ ପି ଅଫ୍ 4ଟା ଦେଖ କେତେ ହେବ ନା 4ର ସ୍କୋୟାର ପ୍ଲସ୍ 4 ପ୍ଲସ୍ 2 ହେଇଗଲେ କେତେ ହେଇଗଲା? ଏଇଟା ହେଲା 16, 16 ପ୍ଲସ୍ ଏପଟେ ରହିଲା 16, 16 ପ୍ଲସ୍ 4 20, ଏଇଟା ହେଲା 22। ତାହେଲେ ବାହାରିଲା 22। ତାହେଲେ ଫାଇନାଲି ବାହାର କରିବା ପି ଅଫ୍ 22 ବା ପଲିନୋମିଆଲ ଆମର ଯେଉଁଠି ଏକ୍ସଟା ହେଉଛି 22। ତାହେଲେ 22ର ସ୍କୋୟାର ପ୍ଲସ୍ ଏପଟେ ରହିଲା ଏକ୍ସ ମାନେ 22 ପ୍ଲସ୍ 2, ତାହେଲେ କେତେ ହେଇଗଲା ଦେଖ? 508। ତାହେଲେ ଆନ୍ସର୍ ହେଉଛି ଅପସନ୍ ଏ, 508।
ତାହେଲେ ସମସ୍ତେ ବୁଝିପାରୁଥିବ, ମିସଲାନିୟସ୍ ହେଇକି ସବୁ ଚାପ୍ଟରର କ୍ୱେଶ୍ଚନ୍ ଅଛି, ସେଟ୍ ଚାପ୍ଟରର କ୍ୱେଶ୍ଚନ୍ ଅଛି, ପଲିନୋମିଆଲର କ୍ୱେଶ୍ଚନ୍ ଅଛି। ତାହେଲେ ତୁମମାନଙ୍କୁ କ୍ୱେଶ୍ଚନ୍ଟି ନିହାତି ଇଜି ଲାଗୁଥିବ ଆଉ ସମସ୍ତେ କରିପାରୁଥିବ। ଯେଉଁମାନେ କିଛି ବି କ୍ୱେଶ୍ଚନ୍ ଡିଫିକଲ୍ଟ ଲାଗୁଛି, ସେମାନେ କମେଣ୍ଟରେ ମଧ୍ୟ ଡାଉଟ୍ ଥିଲେ ପଚାରିପାରିବ। ତାପରେ କ୍ୱେଶ୍ଚନ୍ ଦେଖ, ପ୍ରତ୍ୟେକ ବାସ୍ତବ ସଂଖ୍ୟା ଏ ଓ ବି ପାଇଁ F A B equal to F A into F B। ତାହେଲେ ଏଫ୍ ଟୁଟା ଯଦି ଏକ୍ସ, ଏଫ୍ ଫାଇଭଟା ଯଦି ୱାଇ, ତାହେଲେ ଏଫ୍ ଫିଫ୍ଟିର ମୂଲ୍ୟ ଏକ୍ସ ଓ ୱାଇ ଆକାରରେ କେତେ ହେବ? ତାହେଲେ ଦେଖ, ଆମେ ଏଇଟା କ'ଣ କରିବା? ଆମେ ଜାଣିଲେ ଏଫ୍ ଏ ବି ହେଉଛି କେତେ? F of A into F of B। ତାହେଲେ ଏଫ୍ ଅଫ୍ ଫିଫ୍ଟିଟା କେତେ ହେଇଯିବ? ଏଫ୍ ଅଫ୍ ଏପଟେ ରହିଲା ଫାଇଭ୍ ଇଣ୍ଟୁ ଫିଫ୍ଟିକୁ ଭାଙ୍ଗିଦେଲେ ଫାଇଭ୍ ଇଣ୍ଟୁ ଟୁ। ତାହେଲେ ଦେଖ କ'ଣ ହେଲା, ଆମର ଫାଇଭ୍ ରହିଲା ଆଉ ଗୋଟେ ରହିଲା into F of five into F of two। ତାହେଲେ ଏଫ୍ ଆମର ଏଠୁ ଯଦି ଭ୍ୟାଲୁ ଦେଖିବା, ଏଫ୍ ଅଫ୍ ଫାଇଭଟା ହେଉଛି କ'ଣ? ୱାଇ। ତାହେଲେ ୱାଇ ଏପଟେ ଏଫ୍ ଅଫ୍ ଫାଇଭ୍ ଜାଗାରେ ପୁଣି ପକାଇଦେବା ୱାଇ ଇଣ୍ଟୁ ଏକ୍ସ ହେଲା। ତାହେଲେ ୱାଇ ସ୍କୋୟାର ଏକ୍ସ ବା ଏକ୍ସ ୱାଇ ସ୍କୋୟାର। ତାହେଲେ ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ତାହେଲେ ଯଦି ଏକ୍ସର ଘାତ 1/3, ତାର ଘାତ ଏପଟେ ରହିଲା x root x equal to x to the power m ହୁଏ, ତାହେଲେ ଏମ୍ର ମୂଲ୍ୟ କେତେ? ତାହେଲେ ଦେଖ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆମକୁ କ'ଣ ଦେଇଦେଇଛି ନା ଏକ୍ସର ଏପଟେ ରହିଲା ଘାତ ମାନେ ଘନଫଳ ବା ଆମର 1/3, ତାର ଘାତଟା ଘନମୂଳ ଦେଇଦେଇଛି। ତା ସହିତ ଏଠି ଏଇଟା ଗୋଟେ ଏକ୍ସପ୍ରେସନ୍ ଦେଇଛି ଆମକୁ, ଯାହାର ଭ୍ୟାଲୁଟା କେତେ ଦେଇଦେଇଛି? X to the power m। ତାହେଲେ ତାକୁ ଆମେ ସଲ୍ଭ କରିକି ଏମ୍ର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ, ଏବେ ଆମେ କ'ଣ କରିବା? ତାହେଲେ ଏଇଟା ହେଇଗଲା x into x to the 1/2 ର ଘାତ, ଏପଟେ x into x to the power 1/2 ର ଘାତ 1/3 ହେଲା, 1/3 equal to x to the power m। ତାହେଲେ ଏବେ ଆମେ ତାକୁ କ'ଣ ଲେଖିପାରିବା? ଏକ୍ସର ଘାତ 3/2 ର ଘାତ 1/3 equal to x to the power m। ତାହେଲେ ଏକ୍ସର ଘାତ ଥ୍ରୀ ଥ୍ରୀ କଟିଗଲେ 1/2 ର ଘାତ x to the power m। ତାହେଲେ ଦେଖ, ଏଠି ଆମର ଘାତ ମାନେ ଇକ୍ୱେସନ୍ର ଉଭୟ ପଟରେ ଆଧାର ସମାନ ଅଛି। ଯଦି ଆଧାର ସମାନ ଅଛି, ତାହେଲେ ଘାତ ମଧ୍ୟ ସମାନ ହେଇଯିବ। ତାହେଲେ ଏମ୍ ବାହାରି ପଡ଼ିଲା 1/2। ବହୁତ ଛୋଟ କ୍ୱେଶ୍ଚନ୍, ଦୁଇ ତିନିଟା ଷ୍ଟେପ୍ରେ ଆମର କ୍ୱେଶ୍ଚନ୍ଟି କମ୍ପ୍ଲିଟ୍ ହେଇଗଲା। ଆନ୍ସର୍ ହେବ ଅପସନ୍ ଏ 1/2। ତାହେଲେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନଙ୍କର କିଛି ବି ଡାଉଟ୍ ହେଉଛି, ସେମାନେ କମେଣ୍ଟରେ ରିପ୍ଲାଏ କର, ନିଶ୍ଚିତ ତୁମମାନଙ୍କର ଡାଉଟ୍କୁ ଆମେ କ୍ଲିୟର କରିପାରିବୁ। ତାହେଲେ ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଗୋଟିଏ ସରଳ ରେଖାରେ ଏ ବି ଗୋଟେ ଏ ବି ସି ଡି ଚାରୋଟି ଭିନ୍ନ ଭିନ୍ନ ବିନ୍ଦୁ, ଯେପରିକି ଏ ଭି ହେଉଛି ହାଫ୍ ଏ ସି, ବି ଡି ହେଉଛି 5/3 C D, C D ହେଉଛି 6 ସେଣ୍ଟିମିଟର, ଦେନ୍ ଏ ବିର ଦୈର୍ଘ୍ୟ କେତେ? ତାହେଲେ ଏଇଟା ଆମକୁ କ'ଣ, ଆମକୁ ଟିକେ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ବି ଡି କେତେ ଦେଇଛି? ବି ଡି ହେଉଛି 5/3 ସି ଡି। ତାହେଲେ ସି ଏବେ ଆମେ କ'ଣ କରିପାରିବା? ସିଡିଟା ଦେଇଦେଇଛି 6 ସେଣ୍ଟିମିଟର, ତାହେଲେ 5/3 ଇଣ୍ଟୁ 6 ହେଇଗଲେ 10 ସେଣ୍ଟିମିଟର। ବି ଡି ବାହାରି ପଡ଼ିଲା। ତାହେଲେ ବି ସି କେତେ ହେବ? ବି ସି ହେଉଛି କ'ଣ? ବି ଡି ମାଇନସ୍ ସି ଡି ହେଲା। କାହିଁକି ଗୋଟେ ମୁଁ ଡ୍ର କରିକି ଏଠି ଦେଖାଇ ଦେଉଛି। ତାହେଲେ ଏଠି ମନେକର ଆମର ଏ ବି ସି ଡି ଅଛି, ଏ ବି ମଝିରେ ଆସିଲା ସି, ଏଇଟା ହେଲା ଡି। ତାହେଲେ ବି ସି କେତେ ହେବ? ବି ସିଟା କିପରି ପାଇବା? ଯଦି ଆମେ ବିଡିରୁ ସିଡିକୁ ମାଇନସ୍ କରୁଛନ୍ତି, ତାହେଲେ ପାଇଯିବା। ତାହେଲେ ଦେଖ, BD minus CD, BD minus ସିଡିଟା କେତେ ହେବ? ଆମର ଏଠି ଦେଇଦେଇଛି କ'ଣ ନା ବିଡିଟା ଦେଇଥିଲା 5/3 ସି ଡି। ତାହେଲେ ଏଇଥିରୁ ଆମେ ପାଇଯାଇଥିଲେ ଏଇଟା 10 ସେଣ୍ଟିମିଟର ଏବଂ ସିଡିଟା ଦେଇଥିଲା 4 ସେଣ୍ଟିମିଟର। ତାହେଲେ ଦେଖ, ଏଇଟା 10 minus 6, 10 minus 6 ହେଇଗଲେ 4 ସେଣ୍ଟିମିଟର ହେଇଗଲା। ବି ସି ପାଇଗଲେ। ତାପରେ ଦେଖ ଆଉ ଥରେ ଚିତ୍ରଟାକୁ। ତାହେଲେ ବି ସିଟା କେତେ ହେବ? ଏ ସି ମାଇନସ୍ ଏ ବି। ତାହେଲେ ଏ ସି ମାଇନସ୍ ଏ ବି, ତାହେଲେ ଏ ବି ଆଉ ଏ ସି ଭିତରେ ଯେଉଁ ରିଲେସନ୍ ଅଛି, ସେଇ ରିଲେସନ୍କୁ ନେଇକି ଆମେ ଏବେ ସଲ୍ଭ କରିପାରିବା। ତାହେଲେ ଦେଖ, ତାକୁ ନେଇକି ଆମେ ଯଦି ସଲ୍ଭ କରିବା, କ'ଣ ହେଉଛି? ଏ ସି ମାଇନସ୍ ଏ ବି। ତାହେଲେ ଏ ସି ଜାଗାରେ ଆମେ ପକାଇ ପାରିବା 2 A B minus A B। ତାହେଲେ 2 A B minus A B ହେଲେ ହେଇଯିବ ଏ ବି। ତାହେଲେ ଏ ବିଟା ଦେଖ କେତେ ହେବ? ଏ ବି ଆଉ ଆମର ଏବିଟା ହେଲା, এবି ବାହାରି ପଡ଼ିଲା। ତାହେଲେ এবି ଏବେ କେତେ ଆମେ ସେଇଟା ବାହାର କରିବା। ତାହେଲେ এবି ଯେହେତୁ ହେଉଛି ହାଫ୍ ଏସି, ଏବିଟା ତାହେଲେ ଦେଖ କେତେ ହେଇଯିବ? ବିସିଟା ଭ୍ୟାଲୁ କେତେ ନା 4 ସେଣ୍ଟିମିଟର। ବିସି ଯଦି 4, ତାହେଲେ এবି ମଧ୍ୟ ହେଇଯିବ 4 ସେଣ୍ଟିମିଟର, କାହିଁକିନା ବିସିର ଭ୍ୟାଲୁ ସହିତ এবି ଅଲ୍ଟିମେଟଲି ସମାନ ହେଇଗଲା। ତାହେଲେ ଦେଖ, ଆନ୍ସର୍ ହେଉଛି ଅପସନ୍ ସି, 4 ସେଣ୍ଟିମିଟର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 6ଟା 30ରେ ଛାଡ଼ି ଆଗ୍ରାରେ 10ଟା 30ରେ ପହଞ୍ଚେ। ଅନ୍ୟ ଗୋଟିଏ ଟ୍ରେନ୍ ସକାଳ 8ଟା 30ରେ ଆଗ୍ରା ଛାଡ଼ି ଦିଲ୍ଲୀରେ ଅପରାହ୍ନ 12ଟାରେ ପହଞ୍ଚେ। ଟ୍ରେନ୍ ଦୁଇଟି କେତେବେଳେ ପରସ୍ପରକୁ ଭେଟନ୍ତି? ତାହେଲେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖ। ମନେକର ଆମେ ଜାଣିନାହାନ୍ତି, ମନେକର ଟ୍ରେନ୍ଟି ଆଗ୍ରାରୁ ଦିଲ୍ଲୀର ଦୂରତା ଆମେ କେତେ ଜାଣିନାହାନ୍ତି। ମନେକର ଆଗ୍ରାରୁ ଦିଲ୍ଲୀର ଦୂରତା ଏକ୍ସ କିଲୋମିଟର ହେଲା। ତାହେଲେ ପ୍ରଥମ ଟ୍ରେନ୍ଟି କ'ଣ କରୁଛି ନା 6ଟା 30ରେ ବାହାରୁଛି ଏବଂ ପହଞ୍ଚୁଛି 10ଟା 30ରେ। ସେହିଭଳି ଟ୍ରେନ୍ 2 ନମ୍ବର ଟ୍ରେନ୍ଟି 8ଟା 30ରେ ବାହାରୁଛି, 12ଟାରେ ପହଞ୍ଚୁଛି। ବୁଝିହେଲା? ତାହେଲେ ଆମେ ପ୍ରଥମେ ବେଗ ବାହାର କରିବା। ତାହେଲେ ଏମାନଙ୍କର ଦୂର କେତେ, କେଉଁ ଟ୍ରେନ୍ କେତେବେଳେ ପହଞ୍ଚୁଛି, ତା ସମ ଗ୍ୟାପ୍ ଆମର ଡିଫରେନ୍ସଟା, ଟାଇମ୍ ଡିଫରେନ୍ସ ଜାଣିଗଲେ। ତାହେଲେ ଦେଖ, ଏବେ ଆମେ କ'ଣ କରିପାରିବା? ପ୍ରଥମେ ଟି ୱାନ୍ର ବେଗ। ତାହେଲେ ଟି ୱାନ୍ର ବା ଟ୍ରେନ୍ ୱାନ୍ର ବେଗ କେତେ ନା ଏକ୍ସ ବାଇ ଫୋର୍। ଯେହେତୁ ଆମେ ଦୂରତା ଜାଣିନାହାନ୍ତି, x by 4 kilometre per hour. ଠିକ୍ ସେଇ ଟାଇପ୍ର ଦେଖ, ଆମେ ଏବେ କ'ଣ କରିବା ନା ଟି ଟୁର ବେଗ। ଟି ଟୁର ବେଗ ଦେଖ କେତେ ହେଇଯିବ? 2x by 7 kilometre per hour, 2x by 7 kilometre per hour. ତାହେଲେ ଦେଖ, ଟି ୱାନ୍ ଛାଡ଼ିଲେ 2 ଘଣ୍ଟା ପରେ ଟି ଟୁ ଛାଡ଼ୁଛି ଏବଂ ଟି ୱାନ୍ 2 ଘଣ୍ଟା ପରେ ଏକ୍ସ ବାଇ 2 କିଲୋମିଟର ଯାଉଛି। ତାହେଲେ ବୁଝିପାରିଲ, ଟି ୱାନ୍ ଯେତେବେଳେ ଟ୍ରେନ୍ଟା ଛାଡ଼ୁଛି, ଟି ୱାନ୍ ବା ପ୍ରଥମ ଟ୍ରେନ୍ ଛାଡ଼ୁଛି, ତାର 2 ଘଣ୍ଟା ପରେ ଛାଡ଼ୁଛି ଦ୍ୱିତୀୟ ଟ୍ରେନ୍, କାହିଁକିନା 6ଟା 30, ଏଇଟା 8ଟା 30। ଏବଂ ପହଞ୍ଚୁଛି କ'ଣ, କିଏ ଜଲ୍ଦି ପହଞ୍ଚୁଛି? ପହଞ୍ଚୁଛି ଏଇଟା ତାଠାରୁ 30 ମିନିଟ୍ କମ୍ ଟାଇମ୍ରେ ପହଞ୍ଚୁଛି। ତାହେଲେ ଦେଖ, ଟି ୱାନ୍ ଓ ଟି ଟୁ ଦୁଇଟି ଯାକ ପରସ୍ପର ଭେଟିବାର ସମୟଟା ତାହେଲେ କିପରି ବାହାର କରିବା? ତାହେଲେ ଏବେ ଆମେ ପ୍ରଥମେ ଯେଉଁ ବେଗ ନେଇଛନ୍ତି, ଟି ୱାନ୍ର ନେଇଛନ୍ତି ବେଗଟା, ସେଟା ଆମର କେତେ ହେଲା? ଏକ୍ସ ବାଇ। ତାହେଲେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କର। କ'ଣ ଦେଇଥିଲା ନା ଦେଖ, ଟି ୱାନ୍ ଛାଡ଼ିବାର 2 ଘଣ୍ଟା ପରେ ଟି ଟୁ ଛାଡ଼ୁଛି। ବୁଝିଗଲା? ତାହେଲେ ଟି ୱାନ୍ ଯେତେବେଳେ ଛାଡ଼ୁଛି 6ଟା 30, ଟି ଟୁ ଛାଡ଼ୁଛି 8ଟା 30, ତ 2 ଘଣ୍ଟା ପରେ ଛାଡ଼ୁଛି। ତାହେଲେ ଏବେ ଆମର ଦେଖ ଏକ୍ସପ୍ରେସନଟା, ଦୁଇଟି ଯାକ ତାହେଲେ ପରସ୍ପରକୁ କେତେବେଳେ ଭେଟିବେ ବା ଦୁଇଟି ଯାକ ପରସ୍ପରକୁ ଭେଟିବାର ସମୟଟା କ'ଣ ହେଇଯିବ? ତାହେଲେ କ'ଣ ହେଇଯିବ ଦେଖ, ଦୁଇଟା ଯାକ ଟ୍ରେନ୍ ପରସ୍ପରକୁ କେଉଁ ସମୟରେ ଭେଟିବେ? ତାହେଲେ ଏକ୍ସ ବାଇ ଟୁ ଡିଭାଇଡେଡ଼ ବାଇ ଏପଟେ ରହିବ x by four plus two x by seven. ତାହେଲେ ଏଟାକୁ ସଲ୍ଭ କରିଦେଲେ ଏଠି ହେଇଗଲା ଏକ୍ସ ବାଇ ଟୁ, ଏଠି ଡିଭାଇଡେଡ଼ ବାଇ ଏଟା ହେଲା 28, ଏଟା ହେଲା କେତେ? Seven x plus eight x. ତାପରେ ଦେଖ, ଏପଟେ 28 ଉପରକୁ ପଳାଇବ, 28 into x by two divided by 15 x. ତାହେଲେ ଏବେ କ'ଣ ହେଇଯିବ ଦେଖ, ଏଇଟା କଟିଗଲା 14, ତାହେଲେ 14 x by 15 x second. ତାହେଲେ ଏକ୍ସ ଏକ୍ସ କଟିଗଲେ 14, 14 by 15 second. ତାହେଲେ ଆନ୍ସର୍ ଦେଖ କେଉଁ ଅପସନ୍ରେ ଅଛି। ତାହେଲେ ଆମର କେଉଁ ସମୟରେ ଭେଟିବ କହିଲା ନା 14 ବାଇ 15 ସେକେଣ୍ଡ ବାହାରିଲା। ତାହେଲେ ଯଦି 14 ବାଇ 15 ସେକେଣ୍ଡ ବାହାରିଲା, ତାହେଲେ କେତେବେଳେ ଦୁଇ ଜଣ ପରସ୍ପରକୁ ଭେଟିବେ ବା ଦୁଇଟା ଟ୍ରେନ୍ ପରସ୍ପରକୁ ଭେଟିବେ? ସକାଳ 9ଟା 22ରେ ପରସ୍ପରକୁ ଭେଟିବେ। ଠିକ୍ ଅଛି। ତାହେଲେ ସମସ୍ତେ ଆମେ ଆଜି ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କଲେ ବୁଝିପାରିଥିବ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସମସ୍ତେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ ଏବଂ PMST ପାଇଁ ଭଲ ଭାବରେ ମଧ୍ୟ ପ୍ରିପାରେସନ୍ କରିପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you.